ମଧୁସ୍ମିତା ଯେଉଁ ଆତ୍ମହତ୍ୟା କଲେ, ଯେଉଁ ଜର୍ଣ୍ଣାଲିଷ୍ଟ, ଏଇଟା ହେଉଛି ବାସ୍ତବିକ ଗୋଟେ ସେନ୍ସିଟିଭ୍ କଥା। ଯେଉଁ କଥାଟାକୁ ଆପଣ ମାନେ ତାକୁ ଯେମିତି ବି କହିଲେ, ମାନେ ଏଇଟା କେଉଁଠି ନା କେଉଁଠି ଗୋଟେ ଆମେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବା ଦରକାର। ବର୍ତ୍ତମାନ ଯେଉଁ ସିଚୁଏସନ୍ ଘଟିଛି, ଗୋଟେ ପଟେ ତାଙ୍କର ହଜବ୍ୟାଣ୍ଡ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ତାଙ୍କର ଭିତରେ ଭଲ ସମ୍ପର୍କ ଥିଲା, ଯେମିତି ଜେନେରାଲ ସେନ୍ସରେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଟିକେ ଖିଟପିଟ ଚାଲେ, ତାଙ୍କର ମଧ୍ୟ ଥିଲା। ଏବଂ ତା ପୂର୍ବଦିନ ରାତିରେ ସେମାନେ ଧଉଳି ପୋଲିସ ଷ୍ଟେସନ ଯାଇଥିଲେ ଏବଂ ସେଠି କଥାବାର୍ତ୍ତା ହେଇକି ଆସିଥିଲେ ଏବଂ ତାପରେ କୌଣସି ପ୍ରକାର ପାଟିତୁଣ୍ଡ ଘରେ ହୋଇ ନାହିଁ ବୋଲି ତାଙ୍କର ଯାହା କହିଲେ ତାଙ୍କର ଷ୍ଟେଟମେଣ୍ଟରେ ଯଦି ଆପଣ ଦେଖିବେ। ଏବଂ ଘଟଣା ଦିନ ମଧ୍ୟ ମାତ୍ର ମାନେ କାଲି, ଗତକାଲି ସେ ପୋଲିସ ଷ୍ଟେସନ ଯାଇଛନ୍ତି, ପୋଲିସ ତାଙ୍କ ଲୋକେସନଟା କରିଛନ୍ତି ଏବଂ ପର ମୁହୂର୍ତ୍ତରେ ଆସି ଦେଖିଛନ୍ତି ଯେ ସେ ମାନେ ଆତ୍ମହତ୍ୟା କରିସାରିଛନ୍ତି ବୋଲି ଯଦି ଦେଖିବେ। ତେଣୁ ଦୁଇଟାକ ଜିନିଷକୁ ଯଦି ପାରାଲାଲ ଭାବରେ ଆପଣ କରି ବିଚାର କରିବେ, କେଉଁଠି ନା କେଉଁଠି ଗୋଟିଏ ଜିନିଷ ଦେଖିବେ, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଆଗରୁ ଯେଉଁ ଉତ୍ତମ ସମ୍ପର୍କ ଥିଲା, ସେ ସମ୍ପର୍କ କେଉଁଠି ନା କେଉଁଠି ବର୍ତ୍ତମାନ ସମାଜରେ ଭୁଷୁଡ଼ି ପଡ଼ିଛି। ତା'ର ସବୁଠାରୁ ବଡ଼ ରିଜିନ୍ ହେଉଛି ଏକାଙ୍ଗ ଚକ୍ରବର୍ତ୍ତୀ ପରିବାର। ଆଗରୁ ଗୋଟେ ଯୌଥ ପରିବାର ଭିତରେ ସମସ୍ତେ ଥିଲେ। ଜେନେରାଲ ସେନ୍ସରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଟିତୁଣ୍ଡ ହେଲେ ବାପ ମା, ଭାଇ ଭଉଣୀ, ତାଙ୍କର ପରିବାର ଲୋକମାନେ ବୁଝାସୁଝା କରିଦିଅନ୍ତି ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ କି କିମ୍ବା କୌଣସି କାରଣ ବଶତଃ ଯଦି ପାଟିତୁଣ୍ଡ ହୋଇଥାଏ, ଏଇଟା କିଛି ସମୟ ପରେ ସମାଧାନ ହେଇଯାଏ। କିନ୍ତୁ ବର୍ତ୍ତମାନ ଯଦି ସମାଜକୁ ଦେଖିବେ, ବର୍ତ୍ତମାନ ସମାଜ ଗୋଟେ ଝିଅଟିଏ ଯେତେବେଳେ ବାହା ହେଇକି ପଳେଇ ଆସୁଛି, ମାନେ ବାହା ହେଇକି ଆସୁଛି, ଜେନେରାଲ ସେନ୍ସରେ ଆଗ ଝିଅର ପରିବାର ଲୋକମାନେ ବର୍ତ୍ତମାନ ଗୋଟେ ବାହାଘର ଦେଖିଲା ପୂର୍ବରୁ ଆଗ ପ୍ରଥମେ ସେମାନେ ଚିନ୍ତା କରୁଛନ୍ତି ଯେ ମୋ ଝିଅଟି ଯେଉଁଠି ମ୍ୟାରେଜ୍ କରିବ, ସେ ଘରେ ସିଏ ହେଉଛି ସେ ଯେମିତି ହେଲେ ଆପଣଙ୍କର ବଡ଼ ବୋହୂ ହେଇ, ସରି, ବୋହୂ ହେଇଥିବା ଦରକାର, ଗୋଟିଏ ବୋଲି ବୋହୂ, ଆଉ ତାଙ୍କ ଘରେ କେହି ଲୋକ ରହୁନଥିବେ ବୋଲି ତାଙ୍କର ଏଇଟା ହେଉଛି ଚିନ୍ତାଧାରା ଅଛି। ଏବଂ ଦ୍ୱିତୀୟ ଜିନିଷ ଚିନ୍ତା କରିବେ ଯେ ସେମାନେ ବାହାଘରର ପରେ ପରେ ଇମିଡ଼ିଏଟଲି ଚେଷ୍ଟା କରୁଛନ୍ତି ଯେ ମୋ ଝିଅ ଏବଂ ଜୋଇଁ କେମିତି ଅଲଗା ଜାଗାରେ ଘର ଭଡ଼ା ନେଇକି ରୁହନ୍ତୁ, ତାଙ୍କର ପରିବାର ଭିତରେ ସେମାନେ ନ ରୁହନ୍ତୁ। ଏଇସବୁ ଜିନିଷ ଗୋଟେ ମାନେ ଏଇ ଯେଉଁ ଡେଭଲପମେଣ୍ଟ ହେବା ଦ୍ୱାରା ଏବଂ ଗୋଟେ ମୋବାଇଲର ଯେଉଁ ଭୟଙ୍କର ସିଚୁଏସନ୍ ଆପଣ ଦେଖନ୍ତୁ, ଯାହା ବି ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେଉଛି, ଯାହା ବି ସିଚୁଏସନ୍ ସୋସାଇଟିରେ ଘଟୁଛି, ତା ପାଇଁ ମୋବାଇଲ ହେଉଛି ସବୁଠାରୁ ମାନେ କ'ଣ ମୁଖ୍ୟ ଭୂମିକା ନିଭାଉଛି। 24 ଘଣ୍ଟା ମୋବାଇଲରେ ଗପିବା, 24 ଘଣ୍ଟା ତା ଦେହରେ ଗୋଟେ video calling, audio calling, WhatsApp calling, ଏସବୁ ବିଭିନ୍ନ ପ୍ରକାର ହେବା ଦ୍ୱାରା କେଉଁଠି ଅଛୁ ମୋତେ ଫଟୋ ପଠା, ମୋତେ ଭିଡ଼ିଓ କଲିଂ କର, ଏଇ ଯେଉଁ ମାନେ ଏଇସବୁ ଜିନିଷ ଗୁଡ଼ା ଅବିଶ୍ୱାସର ଯେଉଁ ଜିନିଷ ଆସିବା ଦ୍ୱାରା କ'ଣ ହେଉଛି, ବେଶୀ ଡିଷ୍ଟର୍ବାନ୍ସ ହେଉଛି ପରିବାର ଗୁଡ଼ିକ ଭିତରେ। ଏବଂ ଏଠି ଯେତେ ଡିଷ୍ଟର୍ବାନ୍ସ ହେଉଛି, କେହି ବୁଝିବା ମଧ୍ୟ ଲୋକ ନାହାନ୍ତି। ତେଣୁ ଏଇଥିପାଇଁ ବର୍ତ୍ତମାନ ଏଇସବୁ ସିଚୁଏସନ୍ ବର୍ତ୍ତମାନ ସମାଜରେ ଦେଖାଦେଇଛି। ଜଣେ ହାଇ କ୍ୱାଲିଫାଏଡ଼୍ ଝିଅ ସାମ୍ବାଦିକା ଏବଂ ରାଜଧାନୀରେ ରହୁଥିବା ସାମ୍ବାଦିକା, ନିଶ୍ଚିତ ଭାବରେ ସେ ସ୍ମାର୍ଟ, ଏନର୍ଜେଟିକ୍, ୟଙ୍ଗ, ଏ ସବୁ ଜିନିଷ ପରେ ଯଦି ଏଭଳି ଗୋଟେ ଜଣେ ଗୋଟେ ନିଷ୍ପତ୍ତି ନେବ, ଯଦି ଏଭଳି ଗୋଟେ ନିଷ୍ପତ୍ତି ନେବ, ତାହେଲେ କେଉଁଠି ନା କେଉଁଠି ଏଇଟା ସମାଜ, ସୋସାଇଟିକୁ କ'ଣ ଗୋଟେ ମେସେଜ୍ ଗଲା? ଆପଣ ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ, ଯେଉଁଟା ଯାହାଠୁ ଲୋକମାନେ ଶିକ୍ଷା ଗ୍ରହଣ କରନ୍ତି, ଯଦି ଆପଣ ଏଭଳି ନିଷ୍ପତ୍ତି ନେବେ, ତାହେଲେ ସମାଜ କ'ଣ ଶିକ୍ଷା ଗ୍ରହଣ କରିବ ଆପଣମାନଙ୍କ ଠାରୁ? ତେଣୁ କେଉଁଠି ନା କେଉଁଠି ଦେଖନ୍ତୁ, ସମସ୍ତଙ୍କର ସମସ୍ୟା ଅଛି। ଆପଣଙ୍କର ସମସ୍ୟା ନାହିଁ ନା ମୋର ନାହିଁ ନା ସେ ଭାଇଙ୍କର ନାହିଁ ନା କାହାର ନାହିଁ, ସମସ୍ତଙ୍କର କିଛି ନା କିଛି ସମସ୍ୟା ଭିତରେ ସମସ୍ତେ ଆମେ ବୁଡ଼ିକିରି ରହିଛେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାଟା ହେଉଛି ଯେମିତି ମାନେ ଭଲ ପାଇବା ଯେମିତି, ଝଗଡ଼ାଟା ସେମିତି ଆଉ ଗୋଟେ ପାର୍ଟ। ତେଣୁ ପ୍ରତି ଆଲୋକ ପଛରେ ଗୋଟେ ଅନ୍ଧାର ଅଛି। ତେଣୁ ଭଲ ପାଉଥିଲେ ମାନେ ନିଶ୍ଚିତ ଭାବରେ ଟିକେ ଡିଷ୍ଟର୍ବାନ୍ସ ହେବ, ତାକୁ ସହି ସମ୍ଭାଳିକି ରହିଥିଲେ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଇଟା ଆମେ କହିନି, ପୂର୍ବଜମାନେ କହିଛନ୍ତି। କେଉଁଠି ନା କେଉଁଠି ଯଦି ଲୋକମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବ, ଟିକେ ସହିଯିବା ବେଟର୍ ବୋଲି ମୁଁ କହିବି। ବ୍ୟକ୍ତିତ୍ୱକୁ ଭୁଲ ଦେବା ଆମେ କାହିଁକି ନା ଆଇନ ତ ଆଉ ଘର ଘର ବୁଲି ବୁଲିକି ଯାଇକି ସମାଧାନ କରିବନି। ଆଇନ ପରିବାର ଗଣ୍ଡଗୋଳକୁ ଆଇନ କିଛି ସମାଧାନ କରିପାରେନି। ପାରିବାରିକ ଗଣ୍ଡଗୋଳକୁ ଯଦି କୁହାଯାଏ, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କଲା ମାନେ ପରିବାର ଗଣ୍ଡଗୋଳଟା ବେଶୀ ବଢ଼ିଯାଏ ଯଦି ଆପଣ କହିବେ। ତେଣୁ ମୁଁ ସବୁବେଳେ କହିବି, ଗୋଟେ ଆଇନ କିଛି ଏଠି କରିପାରିବ ନାହିଁ ପାରିବାରିକ ଗଣ୍ଡଗୋଳରେ। କ'ଣ କରିପାରିବ ଆଇନ? ଆଇନ କ'ଣ ଜବରଦସ୍ତି ଆପଣ ଦୁଇ ଜଣ ଆସିକି ଭଲରେ ରହ ବୋଲି କହିପାରିବ? ସେମିତି କହିପାରିବନି। କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ ଏଥିପାଇଁ, ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବେ ଆଇନର ଅସମାନତା, ଯେଉଁଟା ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଗୋଟେ ଆଇନ, ଏଇଟା ପାଇଁ ମଧ୍ୟ ଅନେକ ଜାଗାରେ ପରିବାର ଭିତରେ ଏସବୁ ବିଶୃଙ୍ଖଳା ଘଟୁଛି। ଯେତେବେଳେ ଗୋଟେ ପୁରୁଷଟେ ନିଜେ ନିର୍ଯାତନା ପାଇକି ଥାନାକୁ ଯାଉଛି, ସେଇ ସମୟରେ ଆପଣ ଯଦି ଦେଖିବେ ପୋଲିସ ତା କଥା ଶୁଣୁନାହିଁ, ଶୁଣୁଛି? ସେଇ ଠିକ୍ ସେମ୍ ଜାଗାରେ ଯଦି ଗୋଟେ ଜଣେ ମହିଳାଟେ ଦୌଡ଼ି ଯାଉଛି ଥାନାରେ ବିନା ନିର୍ଯାତନାରେ, ପୋଲିସ ତା କଥା ଶୁଣୁଛି? ଏବେ ଯେଉଁ ମଧୁସ୍ମିତାଙ୍କ କଥା ଦେଖନ୍ତୁ, ଭାରତବର୍ଷରେ ଆଇନ ସେଥିପାଇଁ ପୁରୁଷମାନେ ହିଁ ଦାୟୀ, ପୁରୁଷମାନେ ହିଁ ଦାୟୀ ସେଥିପାଇଁ। କାହିଁକିନା ପୁରୁଷମାନେ ଯଦି ଚାହାନ୍ତେ ପୁରୁଷମାନଙ୍କ ପାଇଁ ଆଇନ ମଧ୍ୟ, ଆଇନରେ ସମାନତା ଆସିପାରନ୍ତା। ପୁରୁଷମାନେ ଚାହୁଁନାହାନ୍ତି। ଦେଖନ୍ତୁ, ଏଠି ଆକ୍ଚୁଆଲି ଯଦି ଦେଖିବେ, ସେଇଟା କେବଳ ଇନଭେଷ୍ଟିଗେଟିଂ ଅଫିସର କହିପାରିବ ତାଙ୍କ ଭିତରେ ପ୍ରକୃତରେ ପାଟିତୁଣ୍ଡ ହେଇଥିଲା ନା ନାହିଁ, ସେ ତାଙ୍କର ଭିତରେ କ'ଣ ଘଟଣା ଘଟିଥିଲା, ସେମାନେ କ'ଣ ହେଇଥିଲା। କାହିଁକିନା ବିଫୋର୍ ଗୋଟେ ଦିନ ପୂର୍ବରୁ ସେମାନେ ଧଉଳି ପୋଲିସ ଷ୍ଟେସନକୁ ଯାଇଛନ୍ତି।
ଯଦି ଆପଣ କହିବେ। ତେଣୁ ଏଇଟାକୁ ଆମେ କହିପାରିବା ନାହିଁ। ଆଉ ଇନଭେଷ୍ଟିଗେସନ୍ ସରିଲା ପରେ ଚାର୍ଜସିଟ୍ଟାକୁ ପଢ଼ିଲେ କେବଳ ଜାଣିପାରିବା କାହାର ଭୁଲ, କାହାର ଠିକ୍। ଧଉଳି ଥାନା କ'ଣ ଆଗକୁ ତାଙ୍କୁ ବାନ୍ଧିକି ଜେଲରେ ପୁରେଇଥାନ୍ତା କି? ଧଉଳି ଥାନା ତ ବାନ୍ଧିକି ଜେଲରେ ପୁରେଇନଥିଲା। ସେମାନେ କାଉନସେଲିଂ, ସେମାନେ ସମାଧାନ କରିବା ପାଇଁ କଥା ଦେଇକି ଚାଲିଲେ ଯେ ଭଲରେ ଦୁଇ ଜଣ ଯାକ ଚଳିବ। ଧଉଳି ଥାନା is taking good decision. ଦୁଇ ଜଣ ଯାକ ଭିତରେ ଭଲ ରିଲେସନ୍ ରହିବ, ଭଲ ଚଳିବ। କାହିଁକିନା ଜଣେ ଇଏ ହେଉଛନ୍ତି ଏୟାରଫୋର୍ସର ଚାକିରିଆ, ଆଉ ଜଣେ ହେଉଛନ୍ତି ଜଣେ ସାମ୍ବାଦିକା। कोई किसी से कम नहीं। They both are educated people, both are young, energetic. ତେଣୁ ସେମାନେ ଗୁଡ୍ ଡିସିସନ୍ ନେଇଛନ୍ତି। ଆଉ କ'ଣ ଧଉଳି ଥାନା ବାନ୍ଧିକି ପଠେଇଥିଲେ ଆହୁରି ଘଟଣାଟା ବଢ଼ିଯାଇଥାନ୍ତା। ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଲେ? ଯେତେବେଳେ ଗୋଟେ ଫ୍ୟାମିଲାରୀ ମ୍ୟାଟର ଆସୁଛି, ତାର କାଉନସେଲିଂ କରାଯାଉ ଆଗ, ବାନ୍ଧିକି ଜେଲରେ ନ ପଠାଇକି। ତେଣୁ ସେମାନେ ଗୁଡ୍ ଡିସିସନ୍, ଧଉଳି ଥାନା ହେଇଛି ତ ଏକଦମ ଠିକ୍ ଡିସିସନ୍ ନେଇଛନ୍ତି, କିଛି କୌଣସି ଭୁଲ ଡିସିସନ୍ ନେଇନାହାନ୍ତି। ଏଇଟା କେବଳ ଆବେଟମେଣ୍ଟଟା, ଯେଉଁଟା ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍, ଯେହେତୁ ତାଙ୍କ ସ୍ତ୍ରୀଟି ମରିଛି, ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ଲାଇଫର ପର୍ଯ୍ୟନ୍ତ ସଜାର ବ୍ୟବସ୍ଥା ଅଛି। ଆତ୍ମହତ୍ୟାଟା ସଲ୍ୟୁସନ୍ ନୁହେଁ, ମୁଁ ଏତିକି ଜିନିଷ କହିପାରିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।